କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ପଞ୍ଚଗାଁ ବଜାର ପଡ଼ିଆଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡାଙ୍କ ସମେତ ବିଜେପିର କାର୍ଯ୍ୟକର୍ତ୍ତା ଓ ଲଖନପୁର ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ମୋଦି ନିଜ କାର୍ଯ୍ୟକାଳର ଶେଷ ମନ୍ କି ବାତ୍ରେ ଅନେକ ପ୍ରସଙ୍ଗ ଉଠାଇଥିଲେ। ଏହାସହ 2019 ଲୋକସଭା ନିର୍ବାଚନ ପରେ ମେ ମାସରେ ଏକ ନୂଆ ବିଶ୍ୱାସ ଏବଂ ଜନତାଙ୍କ ଆଶୀର୍ବାଦ ସହ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ଭିଡିଓ କନଫରେନ୍ସ ଜରିଆରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଲୋକେ ସାମିଲ ହୋଇଥିଲେ। ଝାରସୁଗୁଡ଼ାରୁ ଅକ୍ଷୟଙ୍କ ରିପୋର୍ଟ, କଳିଙ୍ଗ ଖବର। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ବାଉଁସେନପାଲିଠାରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ବିଜୁ ଯୁବ ବାହିନୀ ସଭାପତି ସଂଯୁକ୍ତା କୁଁୱରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ଅନୁପ କୁମାର ସାଏ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ନଳିନୀ ସିଂ, ସରପଞ୍ଚ କୃଷ୍ଣଚନ୍ଦ୍ର କାଲୋ, କାଉନସିଲର ଜୟନ୍ତ ଦୀକ୍ଷିତ, ଶିକ୍ଷକ ଚନ୍ଦନ ବୁଡ଼ା ଓ ଗୌରଚନ୍ଦ୍ର କଲେଦ ପ୍ରମୁଖ ଯୋଗଦାନ କରିଥିଲେ। ବିଜୁ ଯୁବ ବାହିନୀ ମୁଖ୍ୟ ଉର୍ମିଲା ଶାହ, ଦୀନବନ୍ଧୁ ଶାହ, ଈଶ୍ୱର ପଟେଲ ଏଥିରେ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ଅକ୍ଷୟଙ୍କ ରିପୋର୍ଟ, କଳିଙ୍ଗ ଖବର। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଜୁରିଆ, ଫୁଲଟା, କେଲୁଆପଲ୍ଲୀ, ଗୁଣପୁର, ତୁଳୁ ଓ ମାର୍କଣ୍ଡି ଆଦି ବିଭିନ୍ନ ପଞ୍ଚାୟତରେ ଗୋପାଳପୁର ବିଧାୟକ ମାନ୍ୟବର ପ୍ରଦୀପ ପାଣିଗ୍ରାହୀଙ୍କ ଦ୍ୱାରା ଏକାଧିକ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରଥମେ ବିଧାୟକ ନୂଆ ଖଜୁରିଆଠାରେ 3 ଲକ୍ଷ ଟଙ୍କା ବ୍ୟୟରେ କୋଠାଘର, ପୁରୁଣା ଖଜୁରିଆଠାରେ 4 ଲକ୍ଷ ଟଙ୍କାର ଦୁଇଟି ଅଙ୍ଗନବାଡି ଗୃହ, ସେହିପରି ବୁରୁକୁଦିଠାରେ 6 ଲକ୍ଷ ଟଙ୍କାରେ ଅଙ୍ଗନବାଡି ଗୃହ, ଫୁଲଟାଠାରେ 3 ଲକ୍ଷ ବ୍ୟୟରେ କଲ୍ୟାଣ ମଣ୍ଡପ ଓ 25 ଲକ୍ଷ ବ୍ୟୟରେ ଧାନ ଖଳା, କୋଠାଘର, ପାଠାଗାର ଏବଂ ନୂଆ ଖଜୁରିଆଠାରେ 3 ଲକ୍ଷ ବ୍ୟୟରେ କୋଠାଘର ଉଦ୍ଘାଟନ କରିଥିଲେ। ସେହିପରି କେଲୁଆପଲ୍ଲୀ ଗ୍ରାମରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରର ସଭାଗୃହକୁ 15 ଲକ୍ଷ ବ୍ୟୟରେ ଉଦ୍ଘାଟନ କରିବା ସହ ତୁଳୁଠାରେ 14 ଲକ୍ଷ ବ୍ୟୟରେ ଅଙ୍ଗନବାଡି ଗୃହ, 35 ଲକ୍ଷ ବ୍ୟୟରେ କଲ୍ୟାଣ ମଣ୍ଡପ ଏବଂ କେଲୁଆପଲ୍ଲୀ ଗ୍ରାମରେ ଥିବା ଠାକୁରାଣୀ ମନ୍ଦିରର କଲ୍ୟାଣ ମଣ୍ଡପ 1,70,000 ଟଙ୍କା ବ୍ୟୟରେ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକଙ୍କ ସହ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସୁଜାତା ପାଣିଗ୍ରାହୀ, ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ଦାସ, ଯୁବ ନେତା ଶ୍ରୀନୁ ରେଡ୍ଡି, ବ୍ଲକ ମହିଳା ସଭାନେତ୍ରୀ ବିଷ୍ଣୁପ୍ରିୟା ନାୟକ, 54 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଶ୍ରୀ ଦଳେଇ ଓ ସୁଦାମ ନାୟକଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ ଟୁଟୁଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର ମହାନଗର ନିକଟରେ ଥିବା ସୌନ୍ଦର୍ଯ୍ୟ ନଗର ଉନ୍ନୟନ କମିଟି ତରଫରୁ ଏକ ରାଧାକୃଷ୍ଣ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର ଯୋଗଦେଇ ନଡ଼ିଆ ଭାଙ୍ଗି ମନ୍ଦିର ନିର୍ମାଣର ଶିଳାନ୍ୟାସ କରିଥିଲେ। ଉନ୍ନୟନ କମିଟି ସଭାପତି ଜବାହରଲାଲ ବିଶୋଇ, ଅନିଲ କୁମାର ଦାସ, କରୁଣାକର ଦାସ ଓ ଜଗନ୍ନାଥ ନାୟକଙ୍କ ସମେତ ବିଜେଡିର ଯୁବନେତା ସବୀର ଶେଖ ପ୍ରମୁଖ ଉପସ୍ଥିତ ରହି ଅଞ୍ଚଳର ସମସ୍ୟା ବିଷୟରେ ମନ୍ତ୍ରୀକୁ ଅବଗତ କରାଇଥିଲେ। ଏଥିରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଯୋଗଦେଇ ସମସ୍ୟାର ସମାଧାନ ପାଇଁ ଯଥାସମ୍ଭବ ସାହାଯ୍ୟର ପ୍ରତିଶ୍ରୁତି ଦେଇଥିଲେ। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।